ଘରବାରି ପଟ୍ଟା ପ୍ରଦାନ ଦାବିରେ ଗଂଜାମ ଜିଲ୍ଲା ଆସିକା ନାଗରିକ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ମର୍ମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଆସିକା ଏନ୍ଏସିବାସୀଙ୍କ ଦୀର୍ଘ ବର୍ଷର ସମସ୍ୟା ହେଲା ଘରବାରି ପଟ୍ଟା। ଲୋକେ ପଟ୍ଟା ପାଇଁ ବାରମ୍ବାର ଅନୁରୋଧ ପରେ କୌଣସି ସୁଫଳ ମିଳୁନି। ନେତା ଏବଂ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଲୋକେ ବିଭିନ୍ନ ମହଲରେ ଅନେକବାର ଏନେଇ ଅଭିଯୋଗ କରିଆସୁଛନ୍ତି। ତଥାପି ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଆନ୍ଦୋଳନ କରି ଏକ ରାଲି ଯୋଗେ ଆସିକା ତହସିଲ କାର୍ଯ୍ୟାଳୟରେ ସମ୍ମିଳିତ ହୋଇ ପଟ୍ଟା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପଟ୍ଟା ନ ମିଳିବା ହେତୁ ଆମ ସବୁ ସମସ୍ୟା ହେଉଛି। ଆମ ପିଲା ଟିକେ ପାଠ ପଢ଼ଉ ବୋଲେ ଜଏନ୍ କରିପାରୁନୁ। ଆମ ପିଲା ଟିକେ କୋଉଠି କାଗଜପତ୍ର ଟିକେ ପିଲାମାନଙ୍କ ପାଇଁ କରିବା ପାଇଁ ଗଲେ ଆମ ସେଇଠି ଘର ପଟ୍ଟା ମଗାଉଛନ୍ତି। ଆମେ କେମିତି କରିବୁ? ଆମ ସବୁ ଅସୁବିଧା ହେଉଛି। ଯୋଉଠି ଗଲେ ଆମେ ତ ସବୁ କ୍ଷେତ୍ରରେ ପଟ୍ଟା ମାଗିଲେ ଆମେ କ'ଣ ବୋଲି କହିବୁ? ସରକାର କିଛି ଶୁଣୁନାହାନ୍ତି କି ଦଉନାହାନ୍ତି। ଆମେ ଏମିତି କେତେ ଥର ଆସିକିରି କମ୍ପ୍ଲେନ୍ କରି ଗଲାଣୁ।
ରାଜ୍ୟ ସରକାର ବର୍ତ୍ତମାନ ଜୁନ୍ ମାସରେ ହାଇଟେକ୍ ସର୍ଭେ ମାଧ୍ୟମରେ ସର୍ଭେ କରିବା ପାଇଁ ଆଦେଶ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଅହେତୁକ ଏବଂ ବୈମାତୃକ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ। ଆଜି ସେଇଥିପାଇଁ ଆମର ଆସିକା ପୌରାଞ୍ଚଳର 7ଗୋଟି ରାଜସ୍ୱ ମୌଜାର ସାଧାରଣ ସମସ୍ତ ନାଗରିକ କମିଟି ଆହ୍ୱାନରେ ଆଜି ଆସି ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଯୋଗାଇବା ପାଇଁ ଆମେ ନିବେଦନ କରୁଛୁ।